କଥା କୁହନ୍ତୁ।
ହିନ୍ଦୀରେ ହବ।
ନାଇଁ, ଏଇଟା ଓଡ଼ିଆ ଗୋଟେ ଭାଷା ଗୋଟେ, ଆପଣ ଓଡ଼ିଆ ଅସ୍ମିତା କଥା ବହୁତ ବାର କହିଛନ୍ତି, କିନ୍ତୁ ଆଜି ଓଡ଼ିଆ ନାହିଁ।
ନାଁଟି କଣ?
ମୋ ନାଁ ପ୍ରିୟବ୍ରତ ପଟ୍ଟନାୟକ।
ସିନେମା ରିଲିଜ ହେଇଛି ରଙ୍ଗସୁର ପୂର୍ବରୁ, ସେ ସିନେମାର ନାଁଟା ଇଂରେଜୀ କି ଓଡ଼ିଆ ସେଟା ଜାଣିବା ଦରକାର କିଏ ପଚାରିବା ଆଗରୁ। ତ ସେ ସିନେମା ବିଷୟରେ କେହି ଏ ବିଷୟରେ ଏଇ ପ୍ରଶ୍ନ ଉଠେଇ ନଥିଲେ। ଆଶା କରୁଛି ଆପଣମାନେ କିଏ ଯଦି ଉଠେଇବେ ଆଉ ସେଇ ପ୍ରିୟବ୍ରତ ଭାଇ ଯଦି ଏଇ ପ୍ରଶ୍ନଟିକୁ ଉଠେଇବେ।
ହଁ, ଗୋଟେ ବିରୋଧ ହେଲା, ଗୋଟେ ଓଡ଼ିଆ ଅସ୍ମିତା କଥା କୁହାଗଲା, ଏଟା ଗୋଟେ ଚୋରା ଚିରାଚରିତ ପ୍ଲାନ୍ କରି କରାଯାଇଛି।
କହିପାରିବିନି। ଏଇ ଯୋଉ ଟିକେ ସମୟ ଆଗରୁ ଆପଣ ପଚାରୁଥିଲେ, ଗୋଟେ ସିନେମା ରିଲିଜ ହେଇଛି ରଙ୍ଗସୁର ପୂର୍ବରୁ, ସେ ସିନେମାର ନାଁଟା ଇଂରେଜୀ କି ଓଡ଼ିଆ ସେଟା ଜାଣିବା ଦରକାର କିଏ ପଚାରିବା ଆଗରୁ। ତ ସେ ସିନେମା ବିଷୟରେ କେହି ଏ ବିଷୟରେ ଏଇ ପ୍ରଶ୍ନ ଉଠେଇ ନଥିଲେ। ଆଶା କରୁଛି ଆପଣମାନେ କିଏ ଯଦି ଉଠେଇବେ ଆଉ ସେଇ ପ୍ରିୟବ୍ରତ ଭାଇ ଯଦି ଏଇ ପ୍ରଶ୍ନଟିକୁ ଉଠେଇବେ। କିନ୍ତୁ ହଁ, ତାଙ୍କର ଯୋଉ କଥାଟି କି ଓଡ଼ିଆ ଅସ୍ମିତା କେମିତି ବଞ୍ଚି ରହିବା ଦରକାର, ଓଡ଼ିଆ ଟାଇଟଲରେ ଲେଖା ହେବା ଦରକାର, ଓଡ଼ିଆ ଲେଖା ହେବା ଦରକାର, ସେଇଟାକୁ ମୁଁ ସମ୍ମାନ ଜଣାଉଛି, ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇଟା ବହୁତ ସ୍ୱାଗତ ପଦକ୍ଷେପ।
ଭାଇ, କିଛି ଦିନ ପୂର୍ବରୁ ଆପଣ ରଙ୍ଗସୁରକୁ ପ୍ରମୋସନ କରିଥିଲେ, ଗୋଟେ ଭିଡିଓଟେ ଛାଡ଼ିଥିଲେ, ସେଥିରେ ଆପଣ କହୁଥିଲେ ବି ନିଜେ ଓଡ଼ିଆରେ ରଙ୍ଗସୁର କାହିଁକି ଲେଖା ହେଇନି। ସେଥିରେ ଯିଏ ଡିରେକ୍ଟର ଅଛନ୍ତି, ସିଏ କହିଛନ୍ତି ଯେ ରଙ୍ଗସୁର ଏଥିପାଇଁ ଇଂଲିଶରେ ଲେଖା ହେଇଛି, ଆମେ ପ୍ୟାନ୍ ଇଣ୍ଡିଆ ବେସିସରେ କରିବୁ ବୋଲି।
ଦେଖନ୍ତୁ, ଇଂରାଜୀରେ ଲେଖିବାର ଅର୍ଥଟା ହଉଛି
ଶୁଣନ୍ତୁ, ଶୁଣନ୍ତୁ, କିନ୍ତୁ ଏଠୁ ଆପଣ ଆସିବା ପୂର୍ବରୁ ପ୍ରଡ୍ୟୁସର ଡିରେକ୍ଟର ବି ଆସିଥିଲେ, ତାଙ୍କୁ ଟାର୍ଗେଟ ନ କରାଯାଇ ଆପଣଙ୍କୁ କାହିଁ ଟାର୍ଗେଟ?
ସେ କଥା ମୁଁ ଜମା ବି କୌଣସି ପ୍ରକାରର କ୍ୱେଶ୍ଚିନ୍ କରିପାରିବିନି ସେ ବିଷୟରେ, କାରଣ ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନେ, ଆପଣମାନେ କ'ଣ ପଚାରିବେ, କାହାକୁ ପଚାରିବେ, ସେଟା ଆପଣମାନଙ୍କ ଉପରେ ନିର୍ଭର କରେ ଆଜ୍ଞା। ସେଥିରେ ମୋର କୌଣସି ଅଧିକାର ନାହିଁ କାହାକୁ ମନା କରିବା ପାଇଁ, କାହାକୁ ହଁ। କେଉଁ ପ୍ରଶ୍ନର ଉତ୍ତର ଦେବାକୁ ମୋର ଇଚ୍ଛା ନାହିଁ, ମୁଁ ଆପଣମାନଙ୍କୁ ଅନୁରୋଧ କରିପାରେ କି ନାଇଁ ଆଜ୍ଞା, ନେକ୍ସଟ କ୍ୱେଶ୍ଚିନ୍ କହିପାରିବେ, କିନ୍ତୁ ମୁଁ କ'ଣ ମନା କରିବି? କିନ୍ତୁ ହଁ, ଏଇଆ କହିବି, ମୁଁ ବି ଆପଣଙ୍କ ମାଧ୍ୟମରେ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରିବି, କାରଣ ମୋତେ ବଡ଼ ଖବରର ସେ ଭାଇ ଯିଏ ପ୍ରିୟବ୍ରତ ଭାଇ, ତାଙ୍କ କଥାଟି ମୋତେ ଭଲ ବି ଲାଗିଲା ଗୋଟେ ପ୍ରକାରରେ କି ହଁ, ଓଡ଼ିଆରେ ବି ଲେଖା ହେବା ଜରୁରୀ। ତ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଡିଜିଟାଲ ପୋଷ୍ଟର ତ ଆସୁ ରଙ୍ଗସୁର ଓଡ଼ିଆରେ ଲେଖା ହେଇକି। କିନ୍ତୁ ଇଂରାଜୀରେ ଲେଖା ହେବାର ମାନେ ହେଉଛି ଏଇଆ କି ଆମ ସିନେମାକୁ ସାରା ଭାରତରେ ଲୋକ ଯେତେବେଳେ ଦେଖୁଛନ୍ତି, ସେ ଫଟୋଟି ଉଠୁଛି ଯୋଉଟା ସୋସିଆଲ ମିଡ଼ିଆ ଆଜି ବହୁତ ଭାଇରାଲ, ସେଇଟା ବାହାରକୁ ଯେତେବେଳେ ପହଞ୍ଚୁଛି ନା, ଲୋକମାନେ ଜାଣନ୍ତୁ, ପଢ଼ିପାରନ୍ତୁ ଏଟାର ମାନେ କ'ଣ। ଆମେ ଆଜ୍ଞା କନ୍ତାରା ମାନେ କେହି ବୁଝିନଥିଲୁ, କନ୍ତାରା ମାନେ ଆମେ କେହି ବୁଝିନଥିଲୁ, କିନ୍ତୁ ଆମେ ଦେଖିଲୁ, ବୁଝିଲୁ କେତେବେଳେ ଯେ ସେ ଇଂରାଜୀରେ ଲେଖା ହେଇଥିଲା, ହିନ୍ଦୀରେ ଲେଖା ହେଇଥିଲା। ଆମେ ତାଙ୍କ ଭାଷାରେ ଲେଖା ହେଇଥିଲେ ଆମେ ତ କହିପାରିନଥାନ୍ତେ। ଆଣ୍ଡ ହଁ, ଓଡ଼ିଆରେ ଲେଖା ହେଇଛି ନ ଲେଖା ହେଇଛି ସେ ବିଷୟରେ ବିଶେଷ କରି ଡାଇରେକ୍ଟର ପ୍ରଡ୍ୟୁସର କହିପାରିବେ। ମୁଁ ତ ଦେଖିଲି ଏଠି ତଳେ ଗୋଟେ ବସ୍ ଛିଡ଼ା ହେଇଥିଲା, ଯୋଉଟା କି ବ୍ୟୁଟିଫୁଲି କଲର୍ଡ ଆଉ କଷ୍ଟମାଇଜ ହେଇଥିଲା, ଯୋଉଥିରେ କି ପିଓର ଓଡ଼ିଆରେ ରଙ୍ଗସୁର ଲେଖା ହେଇଥିଲା ଏବଂ ସବୁ କଳାକାରମାନଙ୍କର ପୋଷ୍ଟର ମଧ୍ୟ ଥିଲା। ତ ଆମେ ଭଲ ଜିନିଷକୁ ବି ପ୍ରଶଂସା କରିବା ଉଚିତ, ନା କି ସବୁବେଳେ ନେଗେଟିଭିଟିକୁ ମାନେ ସପୋର୍ଟ କରିବା, because Odia cinema ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବହୁତ ଆବଶ୍ୟକତା ଅନୁଭବ।